ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଲା ଏକ ଅଜବ ଶିଶୁପୁତ୍ର। ଶିଶୁଟିର ସମ୍ପୂର୍ଣ୍ଣ ଆଖି ନଥିବା ବେଳେ ଦେହସାରା ଚର୍ମ ଛିଲା ଅବସ୍ଥା। ସେପଟେ ଶିଶୁଟିର ଗୋଡ଼ହାତ ପ୍ଲାଷ୍ଟିକ କଣ୍ଢେଇ ଭଳି। ଏବେ ଶିଶୁଟିର ଏଭଳି ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଅର୍ଥ ଅଭାବ ଯୋଗୁଁ ଶିଶୁଟିର ଚିକିତ୍ସା କରିପାରୁନାହାନ୍ତି ତାର ବାପା ମା। ଗତ 7 ଦିନ ପୂର୍ବେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ବନମାଳୀ ଲେଙ୍କାଙ୍କ ପତ୍ନୀ ମାଳତୀ ଏହି ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପିଲାଟିକୁ ଜନ୍ମ ଦେବା ପରେ ତାର ଚିକିତ୍ସା ଖର୍ଚ୍ଚକୁ ନେଇ ଏବେ ଚିନ୍ତାରେ ପରିବାରବର୍ଗ।
ଆଉ ଏସବୁ ଦେଖିକି ଡକ୍ଟର ଆମକୁ 6 ନମ୍ବରରୁ ପଠାଇଥିଲେ ମେଡ଼ିକାଲ କଟକ। ଆଉ ସେଇଠି ବି ଆଜ୍ଞା କିଛି ପଇସା ପତ୍ର ସରିଲା, ଆମେ ଡକ୍ଟର ଆମକୁ ନେଇକି ପଳେଇ ଆସିଲୁ। ଏଇଠି ବି ଆଉ ଆଡ଼ମିସନ୍ କରୁନାହାନ୍ତି ଛୁଆକୁ। ତ ଆମେ ତ ଘରେ ରଖିପାରିବୁନି, ପଇସା ତ ଖର୍ଚ୍ଚ କରିପାରିବୁନି, କ'ଣ କରିବୁ? ନହେଲେ କେଉଁଠି ପକେଇ ଦେଇକି ପଳେଇବୁ ଆଜ୍ଞା, କ'ଣ କରିବୁ?
ଡକ୍ଟର କହିଲେ, ଆମେ ତ କଟକ ପଠାଇ ଦେଇଥିଲୁ, ଏଠି ତୁମେ କାହିଁକି ଆଣିଲ? ମୁଁ କହିଲି, ଆଜ୍ଞା, କଟକରେ ପଇସା ସେ ଖର୍ଚ୍ଚ ନ କରିବା ହେତୁ ବାଧ୍ୟ ହେଇକି ସେଇଠିକି ନେଇକି ଆସିଲା। ଆପଣ କ'ଣ କହୁଛନ୍ତି? କହିଲେ, ଆମେ ଏଠି ଆଡ଼ମିସନ୍ କରିପାରିବୁ ନାହିଁ। ବର୍ତ୍ତମାନ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ, ଛୁଆର ଯତ୍ନ ନେଉ, କାରଣ କୌଣସି ମା ଚାହିଁବନି ଛୁଆକୁ ମରିବା ପାଇଁ। ତେଣୁ ଛୁଆକୁ ଭଲ କରି ଯଦି ଗଭର୍ଣ୍ଣମେଣ୍ଟ ତା ଭାଗ୍ୟରେ ଥିବ ମରିବ, ଯଦି ଭଲ ଥିବ ମା ନେଇ ଛୁଆକୁ ନେଇ ସାଙ୍ଗରେ ଗାଁକୁ ଯିବ।
ଅନ୍ୟପଟେ ଶିଶୁପୁତ୍ରଟି କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେବା ପରେ ତାକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ପୁଅର ଚିକିତ୍ସା ଲାଗି ଇଞ୍ଜେକ୍ସନ ମେଡିସିନ ବାବଦରେ ଖର୍ଚ୍ଚ କରିବାକୁ ଅକ୍ଷମ ପ୍ରକାଶ କରି ପୁଣି କ୍ୟାପିଟାଲ ହସ୍ପିଟାଲକୁ ଫେରି ଆସିଛନ୍ତି। ସେପଟେ ଏନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ପାଖରେ କୌଣସି ଖବର ନାହିଁ। ଆଉ ଶିଶୁଟିର ଚିକିତ୍ସା କେବଳ ଏସ୍ସିବିରେ ହିଁ ହୋଇପାରିବ। ଏଥିପାଇଁ 6ରୁ 7 ମାସ ଲାଗିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ସିଏ ଆକ୍ଚୁଆଲି ଗୋଟେ କଞ୍ଜେନିଟାଲ ରୋଗ ତାକୁ କୁହାଯାଏ, ଜନ୍ମରୁ ଯେଉଁ ରୋଗ ଥାଏ ସେ ରୋଗ, ତା ନାଁ ହେଉଛି ଇକ୍ଥାଇସିସ୍। ଏ ରୋଗରେ କ'ଣ ହୁଏ ନା ଚର୍ମ ଆମର ଯେଉଁ ଉପର ଲେଭେଲଟା, ଉପର ଲେୟାରଟା ଫାଟିଯାଏ, ସେ ସ୍କିନ୍ର ଇଲାଷ୍ଟିସିଟି ରହେ ନାହିଁ। ଏ ରୋଗ ସେମିତି ଅର୍ଜେଣ୍ଟ ରୋଗ ନୁହେଁ ସାଙ୍ଗେ ସାଙ୍ଗେ ଚିକିତ୍ସା ହେବ, ଇଏ ଗୋଟେ କ୍ରନିକ୍ ଚିକିତ୍ସା ଚାଲିବ, ପ୍ରାୟ 6 ମାସ, ବର୍ଷେ, 2 ବର୍ଷ ଚିକିତ୍ସା ଚାଲିବ। ତେଣୁ କଟକରେ ସେମାନେ ତାଙ୍କୁ ତାରିଖ ଦେଇଛନ୍ତି, ସେମାନେ କଟକରେ ଯାଇ ଶିଶୁକୁ ଦେଖା ତାଙ୍କ କଲେ ପ୍ରାୟ ଠିକ୍ଠାକ୍ ରହିପାରିବେ।
ଏହି ଶିଶୁର ଚିକିତ୍ସା ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ମାଗିଛନ୍ତି ବନମାଳୀ ଓ ତାଙ୍କ ପରିବାରବର୍ଗ। ଶିଶୁର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.